ବନ୍ଧୁଗଣ, ଚିନାବାଦାମ ତ ଆମେ ସମସ୍ତେ ଖାଇଥାନ୍ତି। ହେଲେ କ'ଣ ଆପଣ କେବେ ଭାବିଛନ୍ତି, ଏହି ଛୋଟ ଛୋଟ କ୍ରଞ୍ଚି ପିନଟ୍ସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଅଧିକ ଲାଭଦାୟକ ଅଟେ? ଆଜି ଆମେ ଏହାର କିଛି ଏମେଜିଂ ହେଲ୍ଥ ବେନିଫିଟ୍ସ ବିଷୟରେ ଜାଣିବା ଏବଂ ସାଥିରେ ଆମେ ଏହା ମଧ୍ୟ ଜାଣିବା କି ଆପଣଙ୍କୁ ଗୋଟିଏ ଦିନରେ କେତେ ଚିନାବାଦାମ ଖାଇବା ଆବଶ୍ୟକ, କେଉଁ ଲୋକଙ୍କୁ ଚିନାବାଦାମ ଖାଇବା କଥା ନୁହଁ, କେଉଁ ଋତୁରେ ଚିନାବାଦାମ ଖାଇବା ଲାଭଦାୟକ ହୋଇଥାଏ ଏବଂ ଏହାକୁ ଖାଇବା ସମୟରେ କେଉଁ ସବୁ କଥା ପ୍ରତି ଧ୍ୟାନ ରଖିବା ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ଚିନାବାଦାମ ବିଷୟରେ ପୁରା ଡିଟେଲ୍ସରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସର୍ବପ୍ରଥମେ ଆଲୋଚନା କରିବା ପିନଟ୍ସର ନ୍ୟୁଟ୍ରିସନ ଭ୍ୟାଲୁ ବିଷୟରେ କି ଏଥିରୁ ଆପଣଙ୍କୁ କ'ଣ କ'ଣ ମିଳିଥାଏ। ବନ୍ଧୁଗଣ, ଏହି ଛୋଟ ଚିନାବାଦାମ ନ୍ୟୁଟ୍ରିସନର ପାୱାର ହାଉସ୍ ଅଟେ। ଏଥିରୁ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ଆମ ମସଲ୍ସକୁ ବିଲ୍ଡ କରିବାରେ ସାହାଯ୍ୟ କରିଥାଏ। ସାଥିରେ ଏଥିରୁ ହେଲ୍ଦି ଫ୍ୟାଟ୍ସ ବି ଭଲ ମାତ୍ରାରେ ମିଳିଥାଏ, ଯାହା ଆମର ହାର୍ଟ ହେଲ୍ଥକୁ ବି ଠିକ୍ ରଖିଥାଏ ଏବଂ ଏଥିରୁ ଭିଟାମିନ୍ ଇ, ମ୍ୟାଗ୍ନେସିୟମ ବି ମିଳିଥାଏ, ଯାହାକି ଆମର ଓଭରଅଲ୍ ହେଲ୍ଥ ପାଇଁ ବହୁତ ଜରୁରୀ ଅଟେ। ତେବେ ସର୍ଟରେ ଯଦି ଆମେ ଜାଣିବା, ତେବେ ପ୍ରାୟତଃ ସମସ୍ତ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଏବଂ ହାଇ କ୍ୱାଲିଟି ପ୍ରୋଟିନ୍ ଆପଣଙ୍କୁ ଏହି ଛୋଟ ଚିନାବାଦାମରୁ ମିଳିଯାଏ। ସେଥିପାଇଁ ଏହା ଆମ ପାଇଁ ଏତେ ଅଧିକ ଲାଭଦାୟକ ଅଟେ। ଏବେ ଚାଲନ୍ତୁ ଜାଣିବା ଚିନାବାଦାମରୁ ମିଳୁଥିବା କିଛି ସ୍ପେସିଫିକ୍ ହେଲ୍ଥ ବେନିଫିଟ୍ସ ବିଷୟରେ। ସର୍ବପ୍ରଥମେ ଆଲୋଚନା କରିବା ପିନଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଲ୍ଥ ବେନିଫିଟ୍ସ ବିଷୟରେ, ଅର୍ଥାତ୍ ହାର୍ଟ ହେଲ୍ଥ ପାଇଁ। ଏଠାରେ ପ୍ରଶ୍ନ ଆସେ, ପିନଟ୍ସ ଆମ ହାର୍ଟ ପାଇଁ ଏତେ ଲାଭଦାୟକ କାହିଁକି ଅଟେ? ରିସର୍ଚ୍ଚ ଅନୁସାରେ ପିନଟ୍ରେ ମହଜୁଦ ହେଲ୍ଦି ଫ୍ୟାଟ୍, ଯେମିତିକି ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ସ ଏବଂ ପଲି ଅନସାଚୁରେଟେଡ୍ ଫ୍ୟାଟ୍ସ, ଆମ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସରାଇଡ୍ସ ଲେଭେଲକୁ ମ୍ୟାନେଜ କରିବାର କାମ କରିଥାଏ। ଅନେକ ଲୋକ ଭାବିଥାନ୍ତି ଚିନାବାଦାମରୁ କୋଲେଷ୍ଟ୍ରଲ ମିଳିଥାଏ, ହେଲେ ଏହା ସତ ନୁହଁ। ପିନଟ୍ସ ଭିତରେ ଆଦୌ କୋଲେଷ୍ଟ୍ରଲ ନଥାଏ। ଏହାର ଅର୍ଥ ନୁହେଁ ଆପଣ ମନ ଇଚ୍ଛା ଚିନାବାଦାମ ଖାଇବା ଆରମ୍ଭ କରିଦେବେ। ମଡରେସନ ଆବଶ୍ୟକ ଅଟେ, କାରଣ ପିନଟ୍ସ କ୍ୟାଲୋରି ଡେନ୍ସ ଫୁଡ୍ ହୋଇଥାଏ ଏବଂ ଏହାକୁ ଅଧିକ ଖାଇବା ଠିକ୍ ନୁହେଁ। ଏହାର ଯଦି ଆପଣ ଅଧିକ ସେବନ କରନ୍ତି, ତେବେ ଆପଣଙ୍କ ଟ୍ରାଇଗ୍ଲିସରାଇଡ୍ସ ବଢ଼ିପାରେ ଏବଂ ଆପଣଙ୍କ ମୋଟାପଣ ମଧ୍ୟ ବଢ଼ିପାରେ। ଏନିୱେ, ବେନିଫିଟ୍ସ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ପିନଟ୍ସରୁ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ମିଳିଥାଏ। ରେସଭେରାଟ୍ରୋଲ ନାମକ ଏକ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ଯାହାକି ହାର୍ଟ ଇନଫ୍ଲାମେସନକୁ କମ୍ କରିଥାଏ ଏବଂ ବ୍ଲଡ ସାର୍କୁଲେସନକୁ ବି ଇମ୍ପ୍ରୁଭ କରିଥାଏ। ଅର୍ଥାତ୍ ରେଗୁଲାରଲି ପିନଟ୍ ଖାଇବା ଦ୍ୱାରା ଆପଣଙ୍କ ହୃଦୟଜନିତ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ହାର୍ଟ ଶକ୍ତିଶାଳୀ ବନିଥାଏ ଏବଂ କୋଲେଷ୍ଟ୍ରଲ ଲେଭେଲ ବି ମ୍ୟାନେଜ ରହିଥାଏ। କେବଳ ଗୋଟିଏ କଥାର ଧ୍ୟାନ ରଖିବେ କି ଏହାକୁ ମଡରେସନ ସହିତ ନିହାତି ଖାଇବା ଆବଶ୍ୟକ। ଭିଡ଼ିଓ ଶେଷରେ ଆମେ ଜାଣିବା ଏହାକୁ ଆପଣ କେତେ ମାତ୍ରାରେ ଖାଇପାରିବେ। ଦ୍ୱିତୀୟ ବେନିଫିଟ୍ସ ମିଳିଥାଏ ଗାଲଷ୍ଟୋନ୍ ପ୍ରିଭେନ୍ସନ୍, ଅର୍ଥାତ୍ ପିତ୍ତରେ ପଥରୀ ହେବାରୁ ଏହା ବଞ୍ଚେଇଥାଏ। ଏହା ଶୁଣିବାକୁ ଅଳ୍ପ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ପିନଟ୍ସରେ ଏହି ଗୁଣ ବି ଲୁଚି ରହିଛି। ହଁ ବନ୍ଧୁଗଣ, ଏହା ଗାଲବ୍ଲାଡର ଷ୍ଟୋନକୁ ବି ପ୍ରିଭେଣ୍ଟ କରିଥାଏ। ପିତ୍ତରେ ପଥରୀ ଆଜିକାଲି ବହୁତ ଅଧିକ କମନ ଇସ୍ୟୁ ହୋଇଗଲାଣି, ଖାସ କରି ମହିଳାମାନଙ୍କ ମଧ୍ୟରେ। କିନ୍ତୁ ରିସର୍ଚ୍ଚ ଅନୁସାରେ ରେଗୁଲାର ପିନଟ୍ କନଜମ୍ପସନ ଦ୍ୱାରା ଏହାର ସମ୍ଭାବନା କମ୍ ହୋଇପାରେ। ରିସର୍ଚ୍ଚ ଅନୁସାରେ ପିନଟ୍ସରେ ମହଜୁଦ ନ୍ୟୁଟ୍ରିଏଣ୍ଟସ୍, ଯେମିତିକି ମ୍ୟାଗ୍ନେସିୟମ, ହେଲ୍ଦି ଫ୍ୟାଟ୍ସ ଏବଂ ଫାଇବର, ଗାଲଷ୍ଟୋନ୍ ହେବାର ଯେଉଁ ରିସ୍କ ହୋଇଥାଏ ତାହାକୁ କମ୍ କରିଥାଏ। ଏହି ନ୍ୟୁଟ୍ରିସନ ଆମ ଡାଇଜେଷ୍ଟିଭ ସିଷ୍ଟମକୁ ସ୍ମୁଥ ରଖିଥାଏ ଏବଂ ପିତ୍ତାଶୟରେ ପଥରୀ ହେବାର ସମ୍ଭାବନାକୁ କମ୍ କରିଥାଏ। ଯଦି ଆପଣ ନିଜ ଆହାରରେ ପିନଟ୍ସକୁ ସାମିଲ କରନ୍ତି, ଠିକ୍ ଭାବରେ ଏହାକୁ ଖାଇବା ଆରମ୍ଭ କରିଦିଅନ୍ତି, ତେବେ ନା କେବଳ ଆପଣଙ୍କୁ ଅନ୍ୟ ସବୁ ହେଲ୍ଥ ବେନିଫିଟ୍ସ ମିଳିବ, ବରଂ ଆପଣଙ୍କ ପିତ୍ତାଶୟରେ ପଥରୀ ହେବାର ଯେଉଁ ଡର ରହିଥାଏ ତାହା ବି କମ୍ ହୋଇପାରେ। ଯଦି ଆପଣ ୱେଟ୍ କନସିୟସ୍ ଅଟନ୍ତି ଏବଂ ଆପଣଙ୍କ ଓଜନ ନ ବଢ଼ୁ ଚାହୁଁଛନ୍ତି ବା ଆପଣଙ୍କ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏମିତିରେ ପିନଟ୍ସ ଆପଣଙ୍କୁ ବହୁତ ଅଧିକ ହେଲ୍ପ କରିଥାଏ। ଅର୍ଥାତ୍ ପିନଟ୍ସ ଆମର ୱେଟ୍ ମ୍ୟାନେଜମେଣ୍ଟରେ ମଧ୍ୟ ସାହାଯ୍ୟ କରିଥାଏ। ଅନେକ ଲୋକ ଭାବିଥାନ୍ତି ଚିନାବାଦାମ ଖାଇବା ଦ୍ୱାରା ଓଜନ ବଢ଼ିପାରେ, କିନ୍ତୁ ସାଇଣ୍ଟିଫିକ୍ ଷ୍ଟଡିଜ୍ ଆଉ କିଛି କହିଥାଏ। ସାଇଣ୍ଟିଫିକ୍ ଷ୍ଟଡିଜ୍ ଅନୁସାରେ ପିନଟ୍ସରେ ହାଇ ପ୍ରୋଟିନ୍ ଏବଂ ହାଇ ଫାଇବର ମିଳିଥାଏ, ଯାହା ଆମକୁ ଫିଲିଂ ଅଫ୍ ଫୁଲନେସ୍ ଦେଇଥାଏ, ପେଟକୁ ଭର୍ତ୍ତି କରି ରଖିଥାଏ ଏବଂ ସେହି କାରଣରୁ ଆମେ କମ୍ ଖାଦ୍ୟ ଖାଇଥାନ୍ତି। ହେଲେ କମ୍ ଖାଇବା ପରେ ମଧ୍ୟ ଆମକୁ ଦିନସାରା ଭରପୁର ଏନର୍ଜି ମିଳିବା ସହିତ ଦୁର୍ବଳତା ଆଦୌ ଆସିନଥାଏ। କିନ୍ତୁ ଏହାର ଅର୍ଥ ନୁହେଁ ଓଜନ କମ୍ କରିବା ପାଇଁ ଆପଣ କଣ୍ଟିନ୍ୟୁ ଚିନାବାଦାମ ଖାଇ ଚାଲିବେ। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ଏହାର ସେବନ କରିବେ, ତେବେ ଏଥିରୁ ଆପଣଙ୍କୁ କ୍ଷତି ମଧ୍ୟ ପହଞ୍ଚିପାରେ। ଯେମିତିକି ମୁଁ ଆଗରୁ କହିଲି, ଚିନାବାଦାମ ଏକ ପ୍ରକାର କ୍ୟାଲୋରି ଡେନ୍ସ ଫୁଡ୍ ହୋଇଥାଏ।
ଯଦି ଆପଣ ଏହାକୁ ଅଧିକ ମାତ୍ରାରେ ଖାଇବେ, ତେବେ ଓଜନ କମିବା ପରିବର୍ତ୍ତେ ଆପଣଙ୍କ ଓଜନ ବଢ଼ି ମଧ୍ୟ ପାରେ। ସେଥିପାଇଁ moderation is very very important. Peanut ଖାଇବାର ଆଉ ଏକ ଜବରଦସ୍ତ ଫାଇଦା ମିଳିଥାଏ, ତାହା ଅଟେ ମସଲ ବିଲ୍ଡିଂ ଏବଂ ମେଣ୍ଟେନାନ୍ସ। ଯଦି ଆପଣ ମସଲ ବିଲ୍ଡ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଫିଜିକକୁ ମେଣ୍ଟେନ୍ ରଖିବାକୁ ଚାହୁଁଛନ୍ତି, ତେବେ ଏମିତିରେ ପିନଟ୍ସ ଆପଣଙ୍କ ପାଇଁ ଏକ ବହୁତ ବଢ଼ିଆ ଡାଏଟ୍ ହୋଇପାରେ। ପିନଟ୍ସରୁ ପ୍ରୋଟିନର ମାତ୍ରା ବହୁତ ଅଧିକ ମିଳିଥାଏ, ଯାହା ମସଲ ବିଲ୍ଡ କରିବା ପାଇଁ ଏବଂ ମସଲ ରିପେୟାର ପାଇଁ ବହୁତ ଜରୁରୀ ହୋଇଥାଏ। ଆପଣ ଜାଣିଛନ୍ତି, ଯେବେ ଆମେ ୱାର୍କଆଉଟ୍ କରିଥାନ୍ତି, ଫିଜିକାଲି ଆକ୍ଟିଭ ରହିଥାନ୍ତି ଏବଂ ଆଥଲେଟିକ୍ ୱାର୍କ କରିଥାନ୍ତି, ତେବେ ଏମିତିରେ ଆମ ମସଲକୁ ରିକଭରି ଏବଂ ଗ୍ରୋଥ ପାଇଁ ପ୍ରୋଟିନର ଆବଶ୍ୟକତା ରହିଥାଏ। ପ୍ରତ୍ୟେକ 100 ଗ୍ରାମ ଚିନାବାଦାମ ମଧ୍ୟରେ ପ୍ରାୟତଃ 25ରୁ 30 ଗ୍ରାମ ପ୍ରୋଟିନ୍ ମିଳିଥାଏ, ଯାହାକି ଏହାକୁ ଏକ excellent source of plant based protein ବନେଇଥାଏ। ଖାସ କରି ଯଦି ଆପଣ ଭେଜିଟେରିଆନ ଅଟନ୍ତି ଏବଂ ଅଧିକ ମାଛ ମାଂସ ଖାଆନ୍ତି ନାହିଁ, ତେବେ ପିନଟ୍ସ ଆପଣଙ୍କୁ ନିହାତି ଖାଇବା ଆବଶ୍ୟକ। ଫଳରେ ଆପଣଙ୍କ ମସଲ ଠିକ ଭାବରେ ବିଲ୍ଡ ହୋଇପାରିବ ଏବଂ ଆପଣଙ୍କ ମସଲ ରିକଭରି ଠିକ ସେ ହୋଇପାରିବ। ବନ୍ଧୁଗଣ, ପିନଟ୍ସ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଆଜିକାଲି ଡାଇବେଟିସ୍ ବହୁତ ସାଧାରଣ ସମସ୍ୟା ହୋଇଗଲାଣି ଏବଂ ଏଠାରେ ଚିନାବାଦାମ ଆମକୁ ବହୁତ ଅଧିକ ସାହାଯ୍ୟ କରିପାରେ। ଅନେକ ଥର ଲୋକ ଭାବିଥାନ୍ତି, ଚିନାବାଦାମ ଖାଇବା ଦ୍ୱାରା ବ୍ଲଡ ସୁଗାର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ହେଲେ ପ୍ରକୃତରେ ପିନଟ୍ସ ବ୍ଲଡ ସୁଗାରକୁ ବଢ଼ିବାକୁ ଦେଇନଥାଏ, ବରଂ ଏହାକୁ ମେଣ୍ଟେନ୍ ରଖିଥାଏ। ପିନଟ୍ସରୁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ମିଳିଥାଏ, ଅର୍ଥାତ୍ ଏହା ବ୍ଲଡ ସୁଗାର ଲେଭେଲକୁ ଶୀଘ୍ର ବଢ଼େଇ ନଥାଏ। ସେଥିପାଇଁ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବେ ସେଫ୍ ଅଟେ। ପିନଟ୍ସ ଆପଣଙ୍କ ବ୍ଲଡ ସୁଗାରକୁ ଷ୍ଟେବଲ ରଖିଥାଏ, ଯାହା ଡାଇବେଟିସ୍ ମ୍ୟାନେଜ କରିବା ପାଇଁ ହେଲ୍ପଫୁଲ ହୋଇଥାଏ। ଏହାଛଡ଼ା ଏଥିରୁ ମିଳୁଥିବା ହେଲ୍ଦି ଫ୍ୟାଟ୍ସ ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼େଇଥାଏ, ଅର୍ଥାତ୍ ଆପଣଙ୍କ ଶରୀରରେ ଇନ୍ସୁଲିନକୁ ଠିକ୍ ଭାବେ ୟୁଜ୍ କରିବାରେ ସାହାଯ୍ୟ କରିଥାଏ, ଯାହାକି ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଅଟେ। ମୋଷ୍ଟଲି କେସେସରେ ଯେଉଁମାନେ ଡାଇବେଟିକ୍ ଅଟନ୍ତି, ସେମାନଙ୍କ ମଧ୍ୟରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ମିଳିଥାଏ। ଏମିତିରେ ଡାଇବେଟିସ୍ ପେସେଣ୍ଟ ଯଦି ଡାଏଟ୍ରେ ଚିନାବାଦାମର ସେବନ କରନ୍ତି, ତେବେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବନ୍ଦ କରିହେବ। ଯେଉଁମାନଙ୍କର ଏବେ ଡାଇବେଟିସ୍ ଆରମ୍ଭ ହୋଇଛି ବା ଯେଉଁମାନେ ପ୍ରି ଡାଇବେଟିକ୍ ଅଟନ୍ତି, ସେମାନେ ଚିନାବାଦାମର ସେବନ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ପିନଟ୍ ସ୍କିନ୍ ହେଲ୍ଥକୁ ବି ଇମ୍ପ୍ରୁଭ କରିଥାଏ। ପିନଟ୍ସରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ମିଳିଥାଏ, ଯେମିତିକି ଭିଟାମିନ୍ ଇ ଏକ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଟିଅକ୍ସିଡାଣ୍ଟ ଅଟେ, ଯାହାକି ସ୍କିନ୍କୁ ଫ୍ରି ରେଡିକାଲ୍ସରୁ ବଞ୍ଚେଇଥାଏ ଏବଂ ଆର୍ଲି ଏଜିଂ, ସ୍କିନ୍ ଡ୍ୟାମେଜକୁ ମଧ୍ୟ ବନ୍ଦ କରିଥାଏ। ଏହି ଭିଟାମିନ୍ ଚିନାବାଦାମରେ ପ୍ରଚୁର ମାତ୍ରାରେ ମିଳିଥାଏ। ସେହି କାରଣରୁ ଏହା ଆମ ସ୍କିନ୍ ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କିନ୍ ସର୍ବଦା ୟଙ୍ଗ ଦେଖାଯାଉ, ତେବେ ପିନଟ୍ସକୁ ଆପଣଙ୍କ ଡାଏଟ୍ରେ ନିହାତି ସାମିଲ କରନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ଏହାର ସେବନ ଅଧିକ ମାତ୍ରାରେ କରିବେ ନାହିଁ, ନହେଲେ ଏହା ଆପଣଙ୍କୁ କ୍ଷତି ମଧ୍ୟ ପହଞ୍ଚାଇପାରେ। ଯେହେତୁ ଏଥିରେ ଅଧିକ ମାତ୍ରାରେ କ୍ୟାଲୋରିଜ୍ ମିଳିଥାଏ, ସେଥିପାଇଁ ଯଦି ଆପଣ ଏହାର ଅଧିକ ସେବନ କରିବେ, ତେବେ ବ୍ରଣ ବା ଏଲର୍ଜି ଭଳି ସମସ୍ୟା ଆପଣଙ୍କୁ ହୋଇପାରେ। ତେବେ ଆପଣ ଜାଣିଲେ ପିନଟ୍ସ ଆମ ପାଇଁ କେତେ ଅଧିକ ଲାଭଦାୟକ ଅଟେ। କିନ୍ତୁ ଏହା ମଧ୍ୟ ଜାଣିବା ଆବଶ୍ୟକ, ପ୍ରତିଦିନ କେତେ ଚିନାବାଦାମ ଖାଇବା ସେଫ୍ ହୋଇଥାଏ। ପ୍ରତିଦିନ 28ରୁ 50 ଗ୍ରାମ ଚିନାବାଦାମ ଆପଣ ଆରାମସେ ଖାଇପାରିବେ, ଅର୍ଥାତ୍ ଏକ ମୁଠା ପିନଟ୍ସ ଆପଣ ପ୍ରତିଦିନ ଖାଇପାରିବେ। କିନ୍ତୁ ଏହି ମାତ୍ରା ଆପଣଙ୍କ ଏଜ୍ ହିସାବରେ, ଆପଣଙ୍କ ହେଲ୍ଥ ଷ୍ଟାଟସ୍ ହିସାବରେ, ଆପଣଙ୍କ ଓଭରଅଲ୍ ଡାଏଟ୍ ହିସାବରେ ଅଳ୍ପ ବହୁତ କମ୍ କିମ୍ବା ଅଧିକ ହୋଇପାରେ। ଫର ଏକ୍ଜାମ୍ପଲ, ଜଣେ ୟଙ୍ଗ ଆଡଲ୍ଟ ଯିଏକି ରେଗୁଲାର ଏକ୍ସରସାଇଜ କରିଥାଏ, ତାଙ୍କୁ ଅଧିକ ପ୍ରୋଟିନର ଆବଶ୍ୟକତା ଥାଏ। ସେଥିପାଇଁ ସେ ଏହାକୁ ଅଳ୍ପ ଅଧିକ ଖାଇପାରିବେ। କୌଣସି ଡାଇବେଟିସ୍ ପେସେଣ୍ଟ ପାଇଁ ପିନଟ୍ସର ମାତ୍ରାକୁ କଣ୍ଟ୍ରୋଲରେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ସେମାନେ ଏହାକୁ କମ୍ ମାତ୍ରାରେ ସେବନ କରିବା ଆବଶ୍ୟକ। ହେଲେ ଯଦି ଆପଣଙ୍କୁ କୌଣସି ପ୍ରକାର ଏଲର୍ଜି ଅଛି ବା ହେଲ୍ଥ କଣ୍ଡିସନ ଅଛି, ତେବେ ଡାଏଟ୍ରେ କୌଣସି ପ୍ରକାର ପରିବର୍ତ୍ତନ ପୂର୍ବରୁ ବା କିଛି ବି ଜିନିଷ ଖାଇବା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ ନିହାତି କରନ୍ତୁ। ବନ୍ଧୁଗଣ, ଆୟୁର୍ବେଦ ଅନୁସାରେ ପିନଟକୁ ଗରମ ପ୍ରକୃତିର କୁହାଯାଏ। ଏହାର ଅର୍ଥ ଏହା ଶରୀରକୁ ଗରମ ପ୍ରଦାନ କରିଥାଏ, ଯାହାକି ଶୀତ ଦିନ ମାନଙ୍କରେ ବହୁତ ବଢ଼ିଆ ଜିନିଷ ଅଟେ। ହେଲେ ଗରମ ଦିନ ମାନଙ୍କରେ ଏହାକୁ ଆପଣ କମ୍ ସେବନ କରନ୍ତୁ, ନହେଲେ ଆପଣଙ୍କ ଶରୀରରେ ହିଟ୍ ବଢ଼ିପାରେ। ଆୟୁର୍ବେଦ ଏବଂ ମଡର୍ଣ୍ଣ ସାଇନ୍ସ ଉଭୟ ଚିନାବାଦାମକୁ ଭେଦେଇ ଖାଇବାକୁ କହିଥାନ୍ତି। ଭେଦେଇ ଖାଇବା ଦ୍ୱାରା ପିନଟ୍ସ ଭିତରେ ଯେଉଁ ଆଣ୍ଟି ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହାକି ନ୍ୟୁଟ୍ରିଏଣ୍ଟସର ଏବଜର୍ପସନରେ ବାଧା ଉତ୍ପନ୍ନ କରିଥାଏ, ତାହା କମ୍ ହୋଇଯାଏ ଏବଂ ଏହାର ପ୍ରକୃତି ବି ଅଳ୍ପ ଥଣ୍ଡା ହୋଇଯାଏ ଏବଂ ଆପଣଙ୍କୁ ଅଧିକ ଫାଇଦା ମିଳିଥାଏ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।